ଢେଙ୍କାନାଳ ଜିଲ୍ଲା ସଦର ଥାନା ପଞ୍ଚୁପଟ୍ଟିସ୍ଥିତ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣା। ଚାରି ଅନ୍ତଃରାଜ୍ୟ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତମାନଙ୍କର ପରିଚୟ ମିଳିଛି। ସେମାନେ ରାଜସ୍ଥାନ ଓ ହରିୟାଣାର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ 8 ତାରିଖ ବିଳମ୍ବିତ ରାତିରେ ଏଟିଏମ୍ରୁ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ଗିରଫ ଲୁଟେରାମାନଙ୍କଠାରୁ ପ୍ରାୟ 8,20,000 ଟଙ୍କା ଜବତ କରିଥିଲା ଢେଙ୍କାନାଳ ପୋଲିସ। ତା ସହିତ ସେମାନଙ୍କଠାରୁ ଛଅଟି mobile phone, Aadhaar card, PAN card, DL, ATM card ସହ ଛଅଟି ଫେକ୍ ସିମ୍ କାର୍ଡ ଓ ଗୋଟିଏ କାର୍ ଓ ଏକ ଟିପର ମଧ୍ୟ ଜବତ କରାଯାଇଛି। ଏହି ଲୁଟେରା ଗ୍ୟାଙ୍ଗ ନାଁରେ ଢେଙ୍କାନାଳ ସମେତ କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରାଯାଇଛି। ବାହାର ରାଜ୍ୟରେ ଏମାନଙ୍କର କିଛି ଅପରାଧିକ ମାମଲା ରହିଛି କି ନାହିଁ, ସେ ବାବଦରେ ଜାଣିବା ପାଇଁ ଅନ୍ୟ ରାଜ୍ୟକୁ ଚିଠି କରାଯାଇଛି ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। ଆବଶ୍ୟକ ପଡ଼ିଲେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ଏସ୍ପି।
ଏଟିଏମ୍ ଲୁଟ୍ ଘଟଣାରେ ଆମର ସଦର PS case number 30/25 ରୁଜୁ ହେଇଥିଲା। ରୁଜୁ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ପରେ ଆମର ଜାଣିବାକୁ ପାଇଲୁ, ଚାରି ଜଣକୁ ଆରେଷ୍ଟ କରିଛୁ। ତା ସହିତ ବିଭିନ୍ନ ସାମଗ୍ରୀ ବି ସିଜ୍ କରାହେଇଛି। କ୍ୟାଶ୍ ଟୋଟାଲ୍ 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000ରୁ କରିଦେଇଛୁ। ତା ସହିତ ମୋବାଇଲ ଫୋନ୍, ସିମ୍ କାର୍ଡ଼ ଆଉ ଯେଉଁ ଯନ୍ତ୍ର ଯାକ ଯେଉଁ ୟୁଜ୍ କରିଥିଲେ କଟିଂ ପାଇଁ, ସେ ସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟିପର ସିଜ୍ କରାହେଇଛି। ଏମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଯାଇ ଆମେ ତିନିଟା ଡିଷ୍ଟ୍ରିକ୍ଟରୁ ତାକୁ ଇନଭଲଭମେଣ୍ଟ ଜାଣିବାକୁ ପାଇଛୁ। ଟୋଟାଲ ନଅଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଆଉ ବାକି ଜିଲ୍ଲାର ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।